କ୍ଷେତରେ ପମୋଲିନ୍ ଚାଷ କରି ବେଶ୍ ଦି ପଇସା ରୋଜଗାର କରିବା ଆଉ କରି ଦେଖାଇବା ନିଶା ଓ ଆଶାରେ ଜଣେ ସଫଳ ଚାଷୀ ଶଙ୍କର୍ଷଣ ମଲ୍ଲିକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତର ଜଣେ ସଫଳ ଚାଷୀ ଭାବରେ ଜଣାଶୁଣା। ଚାଷୀଟି ଗାଁ ଗାଁରେ ବେଶ୍ ପରିଚିତ। ସମସ୍ତଙ୍କ ମୁହଁରେ ଥାଏ ଶଙ୍କରା ମଉସା ଡାକିଦେଲେ ଖିଲି ଖିଲି ହସରେ ଥାଏ ତାଙ୍କର ଯାଦୁ। ପରିଣତ ବୟସ, କଠିନ ପରିଶ୍ରମ ଓ ନିଜର ଇଚ୍ଛା ଶକ୍ତି ପାଇଁ ସେ ହୋଇପାରିଛନ୍ତି ଜଣେ ସଫଳ ଚାଷୀ, ଯିଏ ଜମିରେ ଚାଷ କରି ରୋଜଗାରକ୍ଷମ ସହିତ ସ୍ୱପ୍ନକୁ ସାକାର କରିପାରିଛନ୍ତି। 4 ଏକର ପାମୋଲିନ୍ ସହିତ ବିଭିନ୍ନ ଫଳ ଚାଷ ଓ ଧାନ ଚାଷ କରି ବାସୁଦେବପୁର ବ୍ଲକରେ ସେ ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ ଆଉ ଯୁବପିଢ଼ିମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ବାସୁଦେବପୁର ବ୍ଲକରେ ଶଙ୍କର୍ଷଣ ମଲ୍ଲିକ ବୟସ ତାଙ୍କ ପାଖରେ ସତରେ ହାର ମାନିଛି। ବୟସ ବାସୁଦେବପୁର ବ୍ଲକରେ ଶଙ୍କର୍ଷଣ ମଲ୍ଲିକଙ୍କ ବୟସ, ବାସୁଦେବପୁର ବ୍ଲକରେ ଶଙ୍କର୍ଷଣ ମଲ୍ଲିକ ବୟସ ବାସୁଦେବପୁର ବ୍ଲକରେ ଶଙ୍କର୍ଷଣ ମଲ୍ଲିକ ବୟସ ତାଙ୍କ ପାଖରେ ସତରେ ହାର ମାନିଛି। 70 ବୟସ ହୋଇଥିଲେ ମଧ୍ୟ କେବେ ବି ସେ ଥକି ପଡ଼ିନାହାନ୍ତି। ଚାଷ ନିଶା ତାଙ୍କୁ ଏମିତି ଘାରିଥାଏ ଯେ ଖରା ବର୍ଷା ଖାତିରି କରିନାହାନ୍ତି। ନିଜେ କରିକି ଦେଖାଇବା ନିଶା ସତେ ଯେପରି ତାଙ୍କୁ ମତୁଆଲା କରିଛି। ତାଙ୍କୁ ପମୋଲିନ୍ ଚାଷ କରି ବର୍ଷକୁ 8ରୁ 9 ଲକ୍ଷ ରୋଜଗାର କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ 6 ଜଣ ରୋଜଗାର ଦେଇପାରିଛନ୍ତି। କୃଷି ଉଦ୍ୟାନ ପକ୍ଷରୁ ପ୍ରୋତ୍ସାହନ ରାଶିରେ କରିପାରିଛନ୍ତି 4 ଏକର ପାମୋଲିନ୍ ଚାଷ। ଏହା ହେଉଛି ଔଷଧୀୟ ତେଲ। ପ୍ରଚୁର ପରିମାଣରେ ଜୀବସାର ରହିଛି। ଏ ପାମୋଲିନ୍ ତେଲ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷ ଭଲ ଲାଭଦାୟକ ଫସଲ। ସେଥିପାଇଁ ରାଜ୍ୟ କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇଥାନ୍ତି। ପମୋଲିନ୍ ଗଛର ସଠିକ୍ ଯତ୍ନ ନେଲେ 30 ବର୍ଷ ପର୍ଯ୍ୟନ୍ତ ଏହା ଲାଭ ଦେଇଥାଏ ଏବଂ ଆଗାମୀ ଦିନର ଯୁବକମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଜଣେ ସଫଳ ଚାଷୀ ଯୁବପିଢ଼ିମାନଙ୍କ ପାଇଁ କଥା କଥା କହିଛନ୍ତି, ଆଜିକା ଦିନରେ ବେକାର ଅର୍ଥ ବୋଲି କିଛି ନାହିଁ, ଆମ ପାଖରେ ସବୁକିଛି ଅଛି। ଯୁବପିଢ଼ିମାନେ ବାହାରକୁ ନ ଯାଇ ନିଜ ଜମି ବିଭିନ୍ନ ପ୍ରକାର କରି ଚାଷ କରି ବେଶ ଆମ ପାଖରେ ସବୁକିଛି ଅଛି। ଯୁବପିଢ଼ିମାନେ ବାହାରକୁ ନ ଯାଇ ନିଜ ଜମିରେ ବିଭିନ୍ନ ପ୍ରକାର ଚାଷ କରି ବେଶ ରୋଜଗାର କରିପାରିବେ। କଠିନ ପରିଶ୍ରମ କଲେ କେବେ ବ୍ୟର୍ଥ ଯିବ ନାହିଁ, କହିଛନ୍ତି ସଫଳ ଚାଷୀ ଶଙ୍କର୍ଷଣ ମଲ୍ଲିକ। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଗୀତଟା ଗା, ଗୀତଟା ଗା।
ସେଟା ଆପଣଙ୍କ ପରିଚୟ?
ମୁଁ ଶଙ୍କର୍ଷଣ ମଲ୍ଲିକ, ଚୂଡ଼ାମଣି, ବାସୁଦେବପୁର, ଭଦ୍ରକ।
କେତେ ଏକର ପାମ ଚାଷ କରୁଛନ୍ତି ଆଉ କେତେ ବେନିଫିଟ୍ ପାଉଛନ୍ତି?
ଦେଖନ୍ତୁ, ମୁଁ ତ ଆଗରୁ ଏଣ୍ଟ୍ରି କାମ ଫାମ କରେ, କିନ୍ତୁ ଆମର ଯେତେବେଳେ କୃଷି ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ ଆସିଲେ ବ୍ଲକକୁ, ସେ ମୋତେ ଆସିକି ମୁଁ ଦେଖେଇନି, ସେ ମୋତେ ବୋରୱେଲ୍ କରିବା ପାଇଁ ଦେଲେ, ମକା କରିବା ପାଇଁ ଦେଲେ, ସୂର୍ଯ୍ୟମୁଖୀ, ସୋରିଷ ଇତ୍ୟାଦି ସମସ୍ତ ତାଙ୍କରି ହିଁ ଦାନ। ଆଉ ତାପରେ ସରକାର ସାହାଯ୍ୟ ବି ମୁଁ ପାଇଛି ବହୁତ, ସ୍ପ୍ରିଙ୍କଲର ଦେଇଛି ପାଇଛି ମୁଁ। ଆଉ ଏ ବର୍ଷ ତ ସାର୍ ମୋତେ 16ଟା ଖୁଣ୍ଟି ଦେଇଛି, ଲାଇନ୍ ନାହିଁ ତ ଲାଇନ୍ ଦେଇଛନ୍ତି ମୋତେ, ଦେଇଥିଲେ ଗୋଟେ ସୋଲାର ଦେଇଥିଲେ, ସେ କାମ ନାହିଁ ତାର। ଗତ ବର୍ଷ ସୋଲାର ଦେଇଥିଲେ, ତାର କାମ ନାହିଁ।
କେତେ ଏକର କରୁଛନ୍ତି?
ମୁଁ ଏଠି 4 ଏକର ଖଣ୍ଡେ କରିଛି। ମୋ ନିଜ ଜମି ନୁହେଁ, ସବୁ ଲିଜ୍ରେ କରୁଛି। ମୋ ଜମି 2 ଏକର ଖଣ୍ଡେ ହେବ, କିନ୍ତୁ ଅନ୍ୟ ଜମି 2-4 ଏକର ମୁଁ କରୁଛି।
ଏ ବୟସରେ ଆପଣ ଥକି ପଡୁନାହାନ୍ତି?
ଟିକିଏ ଆଳସ ନାହିଁ, ଏଇ ତ ଖୋଜୁଛି, ଏଇ ଦେଖୁଛନ୍ତି ଆପଣ।
କେତେ ବୟସ ହେଲା?
ବୟସ 70 ପାଖାପାଖି ହେଇଯିବ, କିନ୍ତୁ ଟିକିଏ ମୋର ଆଳସ ନାହିଁ। କାହିଁ ଜ୍ୱର କାହିଁ ଦିନେ ମୋତେ ହଉନି, ଦିନେ ଜ୍ୱର ନାହିଁ, ମୁଁ ତ ଖଟୁଛି, ରାତି ପାଇଲେ ତ ଖଟୁଛି ଏଇଭଳିଆ।
କେତେ ବର୍ଷକୁ ଆୟ କରନ୍ତି?
ବର୍ଷକୁ ମୋର ଆୟ ଯାହା ହଉ, ଏବେ ତ ଧରନ୍ତୁ ଏଇ ମୋର 5-7 ଜଣ ଯେଉଁ କାମ କରୁଛନ୍ତି, ଦୈନିକ 5-10 ଜଣ କାମ କରୁଛନ୍ତି, ସେମାନଙ୍କୁ ପେମେଣ୍ଟ କରୁଛି, ସାର, ବିଷ, ଟ୍ରାକ୍ଟର, ଅନ୍ୟାନ୍ୟ ଖର୍ଚ୍ଚ ଦେଇକି। ମୋର ପିଲା ଯାହା ପଢ଼ୁଛନ୍ତି ତାଙ୍କୁ ପଢ଼ଉଛି ଖର୍ଚ୍ଚ କରିକି, ଆଉ ତା ଛଡ଼ା ମୋର ପରିବାର ଚଳାଉଛି। ମୁଁ ତ ଏଇ ହେଉଛି କିଛି, ମୋର ତ କିଛି ଅସୁବିଧା ନାହିଁ, ମୁଁ ତ ଠିକ୍ରେ ଅଛି। କିନ୍ତୁ ଏଇମାନେ ଯେଉଁ ଗାଁ ଛାଡ଼ିକି ପଳେଇ ଯାଉଛନ୍ତି ଅନ୍ୟ ଦେଶକୁ ଲୋକ କାମ କରିବା ପାଇଁ, ସେଇଟା ମୋର ପସନ୍ଦ ନୁହେଁ। କାହିଁକି ଏଇଠି ସବୁ କରିହେବ ନିଜର, ମୋର ତ ଜମି ନାହିଁ, ମୁଁ ଅନ୍ୟ ଲୋକର ଜମିରେ ଲିଜରେ କରୁଛି। ସେଇଭଳିଆ ଏଇ ମାଛ ପୋଖରୀ ଦେଖୁଛି ମୁଁ କରୁଛି, କୁକୁଡ଼ା ଚାଷ କରୁଛି, ଗାଈ ଗୋପାଳନ ବି ଅଛି, ସବୁ ତ ଲୋକ କରୁଛନ୍ତି ମୋର।
ବର୍ଷକୁ ପାମୋଲି କେତେ କୁଇଣ୍ଟାଲ ଆପଣ?
କଥା ହେଉଛି, ଏ ବର୍ଷ 2 ବର୍ଷ ହେଲା ହେଉଛି ଫଳ, ଆଉ ଆଗକୁ ଆଶା କରାହେଉଛି, ମୋତେ କହିଛନ୍ତି ସାର୍ 30 ଟନ୍ 40 ଟନ୍ ପର୍ଯ୍ୟନ୍ତ ହେବ ବର୍ଷକୁ। ଏ ବର୍ଷ ମୁଁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇସାରିଛି। ଏ ବର୍ଷ 50 କୁଇଣ୍ଟାଲ ହେଇଛି। ଗତ ରେଟ୍ ଗତ ବର୍ଷ ଥିଲା 2200, ଏ ବର୍ଷ 1300 କରିଛନ୍ତି, ପଇସା ଟିକେ କମ୍ ହେବ ଏଇଆ।
ଆକଳନ ମୂଲ୍ୟ କେତେ କେତେ ଟଙ୍କା ହେବ?
ରେଟ୍?
କେତେ ଟଙ୍କା ହେବ?
କୁଇଣ୍ଟାଲ 1300 ନାକି ହେଲେ 50, 40 କୁଇଣ୍ଟାଲ, 50 କୁଇଣ୍ଟାଲ କେତେ ହେଉଛି, ଏଇଆ ହେବ।
ହିସାବ କରନ୍ତୁ।
ଆଉ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପାଇଛନ୍ତି?
ସରକାର ତରଫରୁ ମୁଁ ପାଇଛି, ସ୍ପ୍ରିଙ୍କଲର ପାଇଛି।
ପୁରସ୍କାର କ'ଣ ପାଇଛନ୍ତି?
ଆଜ୍ଞା?
ପୁରସ୍କାର କ'ଣ ପାଇଛନ୍ତି?
ପୁରସ୍କାର ତ ମୁଁ କଟକର ଶହୀଦ ଭବନର ଚାରି ଛଅଟା ଖଣ୍ଡେ ପାଇଛି, ଭୁବନେଶ୍ୱରର ପାଇଛି, କୃଷି ଆମ ଇଏ ଦେଇଛନ୍ତି, ରାଜ୍ୟପାଳ ଦେଇଛନ୍ତି, ଆଉ କଲେକ୍ଟରଠୁ ପାଇଛି। ଆଉ
କେମିତି ଆପଣ କେମିତି ଲାଗୁଥିଲା, ଖୁସି ଲାଗୁଛି ଆପଣଙ୍କୁ?
ତାମାନେ ମୋର ଯାହା ହଉନା କାହିଁକି, ମୋ ଏ ବୟସରେ କି ଏତେ ଖୁସି ଲାଗୁଛି। ଏଇ ବର୍ଷ ବାସୁଦେବପୁର ମୋତେ ତିନି ଚାରିଟା ଦେଇଛନ୍ତି, ତିନିଟା ମୁଁ ପାଇଛି, ଆୱାର୍ଡ଼ ଦେଇଛି। ବାସୁଦେବପୁର ବ୍ଲକର ନିର୍ବାଚନ ମଣ୍ଡଳ ଆଉ କ'ଣ କେହି ନାହାନ୍ତି ନା, କିନ୍ତୁ ମୋତେ ଦେଇଛନ୍ତି ତିନିଟା। ମୋ ରୂପ ଦେଖିକି ଦେଇନାହାନ୍ତି, ମୋ କାମ ଦେଖି ଦେଇଛନ୍ତି ସେମାନେ। ଏଇଟା ହେଉଛି ଧନ୍ୟବାଦ ସେମାନଙ୍କୁ। ଆଉ ତାଙ୍କ ଅପେକ୍ଷା ମୋର ଯେଉଁ କୃଷି ଅଧିକାରୀ ଲକ୍ଷ୍ମୀନାରାୟଣ ସାହୁ ଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ। ଯେତେ ଦେଲେ ବି କମ୍ ହେବନି, ତାଙ୍କରି ସବୁ ଦାନ ମୋର।
ଆପଣଙ୍କ ନାଁଟା କ'ଣ?
ଗୋଲକ ନାୟକ।
ଶଙ୍କର୍ଷଣ ଚାଷୀ ଚାଷ କରୁଛନ୍ତି, କେମିତି ଚାଷ କରୁଛନ୍ତି, କ'ଣ ତାଙ୍କ ସଫଳତା ଟିକେ କ'ଣ କହିବେ?
ସଫଳତା ତ ଭଲ ସଫଳତା ହେଉଛି, ସେ ବି ନିଜେ କରୁଛନ୍ତି ଆଉ ପାଞ୍ଚ ଜଣଙ୍କୁ ଶିଖାଉଛନ୍ତି। ଆଉ ଆମେ ତ 7 ବର୍ଷ ହେଲା ଚାଷ ସେ କଲେଣି, ଆମେ ଅଛୁ ତାଙ୍କ ପାଖରେ ଆଉ ରହିକି ଆମେ ବି ତାଙ୍କ ସାଙ୍ଗରେ କାମ କରୁଛୁ। କରିକି ସେ 4 ଏକର ଜମିର ଚାଷ କରୁଛନ୍ତି। ପାଇମେଲ 300 ଗଛ ଲାଗିଛି, ଆମ୍ବ 300 400 ଲାଗିଛି, କଦଳୀ ଚାରିପଟ ତ ଆପଣ ଦେଖୁଛନ୍ତି ଲାଗିଛି। ତାପରେ ଏଠି ଯେଉଁ ସାପ ବଣ ଟାଙ୍ଗରା ଭୂମି ଭିତରେ ଆସିକି ଚାଷ କରିବା, ଆଉ ଏତେ ଦୂରରୁ ସଡ଼କ 2 କିଲୋମିଟର ରାସ୍ତା, ଏଠିକି ରାସ୍ତା ନାହିଁ, ଆ ଭିତରେ କରିବା ବଗ ସିଏ ବୋଲିକି କରିଚାଲିଛନ୍ତି ଆଉ ଗୋଟେ ଉତ୍ସାହ କରୁଛନ୍ତି ଲୋକଙ୍କୁ ଏଇ। ଆଉ ଆପରେ ଆଉ ଆପଣ ଦେଖନ୍ତୁ, ଏଠି ମକା ହେଉଛି, ସୂର୍ଯ୍ୟମୁଖୀ କରାହେଉଛି, ବାଇଗଣ, ବର୍ତ୍ତମାନ ଧାନ ଚାଷ ହେଇଛି, ଆଉ ଇଏ ବୋଇତାଳୁ, ସବୁର ବିଭିନ୍ନ ପ୍ରକାର ଚାଷ, ଯେଉଁ ଟାଇମ୍ରେ ଯେଉଁ ଚାଷ କରାଯାଉଛି ଏଠି। ଆଉ
ଫର୍ମାଲି ସିଂ, ଆମେ ବାରିପଦାରୁ ଆସିଛୁ, ମୟୂରଭଞ୍ଜରୁ। ସେଇଠୁ ଆମେ ଏଠି ଆସିକିନି କାମ କରୁଛୁ, ରହିଛୁ ଏବଂ ଏଇ ଗଛ ଗୁଡ଼ାକୁ ଆମେ ଯତ୍ନ ନେଉଛୁ, ସବୁ କରୁଛୁ। ତାପରେ ଏଇ କଦଳୀ, ଆମ୍ବ ଆଉ ଖରାଦିନରେ ମକା, ବୋଇତାଳୁ, ଗଡ଼ିଆରେ ମାଛ ଛଡ଼ା ହେଇଛି, ସେଇଗୁଡ଼ାକୁ ଆମେ ଯତ୍ନ ନେଇକିନି ସେମାନଙ୍କୁ ଆମେ ଦାନା ଦେଉଛୁ ସବୁ।
ଏବେ କ'ଣ କ'ଣ କରୁଛନ୍ତି?
ଏଗୁଡ଼ା ବାହୁଗା କାଟୁଛୁ, ଫଳଗା କାଟୁଛୁ। ଫଳଗା ନେଇକିନି ସେ ରୋଡ଼ ଉପରେ ଆମେ ରଖିକିନି ସେଠି ନେଇଯାଉଛନ୍ତି ଆଉ ବେପାରୀ ଆସିକିନି ନେଇଯାଉଛନ୍ତି। ଏଠି ବିଲ ରାସ୍ତା, ତାପରେ ଆମେ ଏମିତି ମାନେ ଏଠି ଗାଡ଼ି ଫାଡ଼ି କିଛି ଆସିବାର ନାହିଁ, ବିଲରେ ନେଇକିନି ସେ ରୋଡ଼ ଉପରେ ଆମେ ରଖୁଛୁ।
ସୋନାଲି ସାହୁ, ଏଚ୍ ଓ ବାସୁଦେବପୁର।
ମ୍ୟାଡ଼ାମ, ଶଙ୍କର୍ଷଣ ମଲ୍ଲିକ ଗୋଟେ ବାସୁଦେବପୁର ବ୍ଲକରେ ଗୋଟେ ନିଆରା ଢଙ୍ଗର କରୁଛନ୍ତି ଏବଂ ସମସ୍ତଙ୍କର ଚର୍ଚ୍ଚା କେନ୍ଦ୍ର ବନିସାରିଛନ୍ତି, କ'ଣ କହିବେ?
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଶଙ୍କର୍ଷଣ ମଲ୍ଲିକ ଚୂଡ଼ାମଣିର, ସେ ଏବେ ବର୍ତ୍ତମାନ ତାଙ୍କର ଯେଉଁ ଅଏଲ୍ ପାମ୍ ଚାଷ କରିକି ଯେଉଁ ଲାଭବାନ ହୋଇପାରୁଛନ୍ତି, ମାନେ ବାସୁଦେବପୁର ବ୍ଲକର କହିବା ପାଇଁ ଗଲେ ସେ ଜଣେ ପ୍ରଥମ ଚାଷୀ ଯିଏକି ଅଏଲ୍ ପାମ୍ ଚାଷ କରିକି ଏବେ ଟଙ୍କା ମାନେ ନିଜର ଭରଣ ପୋଷଣ ପାଇଁ ରୋଜଗାର କରିପାରୁଛନ୍ତି। ଆଉ
ସେ ମଞ୍ଜିର ଚାହିଦା କେତେ ଅଛି?
ବର୍ତ୍ତମାନ ସେଇଟା ଅଏଲ୍ ପାମ୍ ଚାଷ କରିକି ଅଏଲ୍ ଇଣ୍ଡଷ୍ଟ୍ରି କିମ୍ବା ଆପଣଙ୍କର ମେଡ଼ିସିନାଲ୍ ଇଣ୍ଡଷ୍ଟ୍ରି, କସ୍ମେଟିକ୍ ଇଣ୍ଡଷ୍ଟ୍ରି ପାଇଁ ତା'ର ଚାହିଦା ଏବେ ମାନେ ଅଧିକା ଅଛି। ବର୍ତ୍ତମାନ ଅଏଲ୍ ପାମ୍ ଚାଷ ଏପଟ ମାନେ ଭଦ୍ରକ ଜିଲ୍ଲାରେ ଅବଶ୍ୟ ଯେ ଅଧିକା ଲୋକଲୋଚନକୁ ଆସିପାରି ନାହିଁ, କିନ୍ତୁ ସିଏ ତାଙ୍କର ମାନେ ଇଚ୍ଛା ଏବଂ ଦୃଢ଼ ଆଗ୍ରହ ପ୍ରକାଶ କରିକି ଅଏଲ୍ ପାମ୍ ଚାଷ କରିକି ଯେ ମାନେ ବାସୁଦେବପୁର ବ୍ଲକରେ ଜଣେ ଏବେ
କେତେ ଚାଷ କରୁଛନ୍ତି?
2 ଏକରର ସେ ପାଖାପାଖି 150ରୁ 200 ଗଛ ତାଙ୍କର ଏବେ ଫଳନ୍ତି ଅବସ୍ଥାରେ ରହିଛି। ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ 2 ହେକ୍ଟର ପାଇଁ ଚାଷ କରିବା ପାଇଁ ତାଙ୍କୁ ଯୋଗାଇ ଦିଆଯାଇଥିଲା ଅଏଲ୍ ପାମ୍ ଗଛ।
କଣ ଏଇ ଯୋଉ ପାମୋଲିନର କଣ ବୈଜ୍ଞାନିକ କାରଣ ଅଛି?
ବୈଜ୍ଞାନିକ କାରଣ କହିଲେ ପ୍ରଥମ ମାନେ ମେନଲି ସେଟା ଆପଣଙ୍କର ମେଡ଼ିସିନାଲ୍ ପ୍ରପର୍ଟିଜ୍ ପାଇଁ ହିଁ ସେଟା ଚାଷ କରାଯାଏ। ତାପରେ ସେଟା ମେନଲି ତାର ତେଲ ପ୍ରସ୍ତୁତ ହିଁ, ଖାଇବା ତେଲ ହିଁ ତା ସେଥିରୁ ପ୍ରସ୍ତୁତ କରାଯାଏ।
ସରକାରଙ୍କ ତରଫରୁ କଣ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଛି?
ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଚାଷ କରିବା ପାଇଁ ମାନେ ପ୍ରଥମତଃ ତାଙ୍କର ଗାତ ଖୋଳିବାଠୁ ଷ୍ଟାର୍ଟ କରି ପୁରା ଗଛର ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ମାନେ ଲେବର ବାବଦକୁ ଯେତିକି ତାଙ୍କର ରିହାତି ଥିଲା, ସେଟା ତାଙ୍କୁ ଯୋଗାଇ ଦିଆହେଇଛି।
ମ୍ୟାଡ଼ାମ, ଏ ଯୁବପିଢ଼ିମାନଙ୍କ ପାଇଁ, ବେକାର ଯୁବପିଢ଼ିମାନଙ୍କ ପାଇଁ ଆପଣ କଣ ମେସେଜ ରହିବ?
ଯୁବପିଢ଼ିମାନଙ୍କ ପାଇଁ କହିବା ପାଇଁ ଗଲେ ଏଇଭଳିଆ ମାନେ ଗୋଟେ ଗୋଟେ ନୂଆ ପ୍ରକାରର ଚାଷ କରିବା ପାଇଁ ମୁଁ ତାଙ୍କୁ ମାନେ ମେନଲି ଉଦ୍ୟାନ ବିଭାଗ ତରଫରୁ ଯଦି ମୁଁ କହିବା ପାଇଁ ଯିବି, ଯୁବପିଢ଼ି ମାନେ ମେନଲି ଛତୁ ଚାଷ କିମ୍ବା ଫୁଲ ଚାଷ, ଯାହାର ଚାହିଦା ଏବେ ଅଧିକା ମାର୍କେଟରେ ରହିଛି। ଆଉ ତା ଛଡ଼ା ମଧ୍ୟ ଏବେ ନୂଆ ନୂଆ ଯେଉଁ ଫଳ ଚାଷ ଆସୁଛି, ଯେମିତିକି ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ ରହିଲା କିମ୍ବା ଆପଲ୍ ବେର୍ ରହିଲା କିମ୍ବା ଆପଣଙ୍କର ଅଲଗା ଆପଲ୍ ମଧ୍ୟ, ଟ୍ରପିକାଲ୍ ଆପଲ୍ ମଧ୍ୟ ରହିଛି। ତ ଏଇସବୁ ଯଦି ଯୁବପିଢ଼ି ମାନେ ଚାଷ କରିବେ, ଆପଣ ଯେଉଁ ଧାନ ଚାଷ କରୁଛନ୍ତି, ଧାନ ଚାଷରୁ ଯେତିକି ଲାଭ ନ ହେଉଛି, ଉଦ୍ୟାନ ବିଭାଗର ଏଇ ଫଳ ଚାଷ କିମ୍ବା ପନିପରିବା ଚାଷରୁ ମାନେ ଅଧିକା ଲାଭବାନ ମଧ୍ୟ ହେଇପାରିବେ।